Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାର ଯେଉଁ ଆମର RI ଅମିନ ଏକ୍ଜାମ୍ ଆଗକୁ ଅଛି, ତାକୁ ନେଇକି ଆମର ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛୁ, ଯେଉଁଟାକି ଆମର ଟେଷ୍ଟ ରହିବ। ଠିକ୍ ଅଛି, 20ଟି କୋଶ୍ଚିନ୍ ନେଇକି ଆସିଛୁ, 20ଟି ଆପଣଙ୍କର ଟେଷ୍ଟ ରହିବ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ବି କି 20ରୁ ଆପଣମାନଙ୍କର କେତେ ମାର୍କ ରହିଲା। ଠିକ୍ ଅଛି, ଆଉ ଯେଉଁମାନେ ବି ଆମର ଥିଓରି କ୍ଲାସ୍ କରିନାହାନ୍ତି, ସେମାନେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। RI ଅମିନ ପାଇଁ ହଉ, ଫରେଷ୍ଟ ଗାର୍ଡ଼ ପାଇଁ ହଉ, ଯେକୌଣସି ଯଦି ଆମ ଓଡ଼ିଶାର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସବୁଗୁଡ଼ାକ କ୍ଲାସ୍ ଆମର ଗ୍ରାମାର କ୍ଲାସ୍ କରାହେଇଛି। ସମାସ, କାରକ, ବିଭକ୍ତି, ବିଶେଷ, ବିଶେଷଣ ସବୁ, ବାକ୍ୟ ବିଚାର ସବୁ କରାହେଇଯାଇଛି। ସେଗୁଡ଼ାକ ଯାଇକି ଆପଣ ଦେଖିନିଅନ୍ତୁ, ତାପରେ ଯାଇକି ଆପଣ ଟେଷ୍ଟ ଲଗାନ୍ତୁ। ଠିକ୍ ଅଛି, ଆଉ ଯଦି ବି ଆପଣଙ୍କର କେଉଁଠୁ ବି ରିଭିଜନ୍ ସରିଯାଇଛି, ତାହେଲେ ବର୍ତ୍ତମାନ ଏକ୍ଜାମ୍ ପାଖେଇ ଆସିଲାଣି, ତ ଆପଣ ଯେତେରୁ ଯେତେ ପାରିବେ ଆପଣ ଟେଷ୍ଟ ହିଁ ଲଗାନ୍ତୁ। ଠିକ୍ ଅଛି, ଯାହାଦ୍ୱାରା ଆପଣଙ୍କର ଟାଇମ୍ ବି କମ୍ ହେବ, ଆଉ କ'ଣ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ହେଇଯିବ, ଆଉ ଆପଣଙ୍କର ସ୍କୋର ବି ଭଲ ରହିବ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଟେଷ୍ଟକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ମୂଳ ଭାଷାର ନାମ କ'ଣ? ଦେଖ, ପ୍ରଥମେ ଆମର ହରପ୍ପାନ ମାନେ ଥିଲେ, ତାଙ୍କ ପରେ ଆମର ଆର୍ଯ୍ୟମାନେ ଆସିଲେ। ତ ଆର୍ଯ୍ୟମାନେ ଯେଉଁ ଯେତେବେଳେ ଆର୍ଯ୍ୟମାନେ ହିଁ ତ ବେଦ ଲେଖିଛନ୍ତି ନା, ତ ବେଦରେ ସେମାନେ କେଉଁ ଆମର ଲାଙ୍ଗୁଏଜକୁ ପ୍ରୟୋଗ କରୁଥିଲେ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ, ସଂସ୍କୃତ। ତ ସଂସ୍କୃତ ହିଁ ଆମର କ'ଣ ଆର୍ଯ୍ୟମାନଙ୍କର ମୂଳ ଭାଷା ବା ଭାରତୀୟ ସଂସ୍କୃତିର ମୂଳ ଭାଷା ହେଉଛି ସଂସ୍କୃତ। ତାପରେ ପରେ ପରେ ଆମର ସେ ସଂସ୍କୃତରୁ ହିଁ ସବୁ ଉଦ୍ଭବ ହେଇକି ସବୁ ପାଲି, ପ୍ରାକୃତ, ଓଡ଼ିଆ ସବୁ ଗୁଡ଼ାକ ଏମିତି ବାହାରିଛି। ଠିକ୍ ଅଛି, ତାପରେ ଦେଖ, ମୁଁ ହଜାରିବାଗ ଜେଲରେ ଥାଏ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ପଚାରିଛି। ତ ଦେଖ, ହଜାରିବାଗ ଜେଲ୍ ଆମେ କ'ଣ ବିଶେଷ୍ୟ ପଢ଼ିଥିଲେ? ନାମବାଚକ ବିଶେଷ୍ୟ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ, ଏ ଟାଇପ୍ର ବିଶେଷ୍ୟ ଗୁଡ଼ାକ ଅଛି। କିନ୍ତୁ ହଜାରିବାଗ ତ ମୁଁ କ'ଣ କହିଥିଲି ଯେ ଯେଉଁଟା ଆମର ବ୍ୟକ୍ତିବାଚକ ବା ନାମବାଚକ ବୁଝାଉଛି, ସେଇଟାରେ କ'ଣ ନା କେବଳ ଦୁନିଆରେ କେବଳ ଜଣେ ହିଁ ସିଏ ଥିବ। ତ ଯଦି ମୁଁ ହଜାରିବାଗ କହିବି, ତ ହଜାରିବାଗ ଆମର ଗୋଟେ ହିଁ ଜେଲ୍ ଅଛି, ଯାହାର ନାଁ ଆମର ହଜାରିବାଗ। ଠିକ୍ ଅଛି, ହଜାରିବାଗ ଜେଲ୍ର ଆଡ୍ରେସ୍ ସବୁକିଛି ଅଲଗା ଅଲଗା, ତା ସହିତ ଆଉ କିଏ ବି ତା ବରାବର ମାନେ ତା ଭଳିଆ ଆଉ କିଏ ବି ନାହାନ୍ତି, ସେ ଜଣେ ହିଁ। ତ ଏଇଟା ଆମର କ'ଣ ହେଇଯିବ? ନାମବାଚକ ବିଶେଷ୍ୟ ହେଇଯିବ। ଠିକ୍ ଅଛି, ଜାତିବାଚକ ମାନେ ତା ଭଳିଆ ବହୁତ ଗୁଡ଼ାଏ ଥିଏ ହେଲେ ଜାତିବାଚକ। ଗୁଣବାଚକ ମାନେ ଯାହାକୁ ଆମେ ପ୍ଲେଟ୍ରେ ପରସି ପାରିବାନି, ଠିକ୍ ଅଛି, ବା ଆମେ ତାକୁ ଛୁଇଁ ପାରିବାନି, ଖାଲି ଅନୁଭବ କରିପାରିବା, ସେଗୁଡ଼ାକ ଗୁଣ। ବସ୍ତୁବାଚକ ମାନେ କ'ଣ? ଆମର ଯେଉଁ ବସ୍ତୁ ଗୁଡ଼ାକ ପଳେଇଲା, ଠିକ୍ ଅଛି, ସେଗୁଡ଼ାକ ହେଇଯିବ। ତାପରେ ଦେଖ, ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ବିଶେଷଣ ପଦ, ବିଶେଷଣ ମାନେ କ'ଣ? ଯଦି କିଛି ବିଶେଷ୍ୟ, ବିଶେଷ୍ୟ ମାନେ କ'ଣ? ଯେଉଁ କର୍ତ୍ତା ବା ନାଉନ୍ ଯେଉଁ କୁହାହେଉଛି, ସବଜେକ୍ଟ, ତାର ଯଦି କୌଣସି ଗୁଣ ବା କୌଣସିକୁ ବୁଝେଇଲା, ତାର ଗୁଣକୁ ବୁଝେଇଲା, ତାକୁ ଅଧିକ ବିଶେଷିତ କଲା, ତାକୁ ଆମେ ବିଶେଷଣ କହିବା। ହେଲା, ଯେମିତିକି କ'ଣ କହିଲେ, ଭଲ ପିଲା, ସୁନ୍ଦରୀ ଝିଅ, ଏଗୁଡ଼ାକ ସବୁ ସୁନ୍ଦର, ଭଲ, ଏଗୁଡ଼ାକ ହେଇଯିବ ଆମର ବିଶେଷଣ। ତ ବିଶେଷଣ ଆମର କେଉଁଠାରେ ବ୍ୟବହୃତ ହେଉଛି? ବିଶେଷ୍ୟ ପୂର୍ବରୁ ନା ବିଶେଷ୍ୟ ପରେ ନା ବିଶେଷ୍ୟର ମଝିରେ? ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି, ପ୍ରଥମ ଓ ଦୁଇଟି ଠିକ୍। କେମିତି ନା ବିଶେଷ୍ୟ ପୂର୍ବରୁ ଯେଉଁ ବିଶେଷଣଟା ବସୁଛି, ତାକୁ ବିଶେଷ୍ୟର ବିଶେଷଣ କୁହାହେଉଛି, ଆଉ ବିଶେଷ୍ୟ ପରେ ଯେଉଁ ଆମର ବସୁଛି ବିଶେଷଣଟା, ତାକୁ ବିଧେୟ ବିଶେଷଣ କୁହାହେଉଛି। ଯେମିତିକି ଭଲ ଝିଅ ହେଇଯିବ କ'ଣ? ବିଶେଷ୍ୟ ବିଶେଷଣ, ଆଉ ଝିଅଟି ଭଲ ହେଇଯିବ କ'ଣ? ବିଧେୟ ବିଶେଷଣ। ଠିକ୍ ଅଛି, ତାପରେ ଦେଖ, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? କାହାକୁ ଦେଖିକି ଆମେ କହିବା କି ଏଇ ଯେଉଁ ବିଶେଷ୍ୟଟା ଆମର ଗୁଣକୁ ବୁଝାଉଛି ବୋଲି? ତ ଏହା ଏକ ବସ୍ତୁର ନାମକୁ ବୁଝାଉଛି କି? ତ ଏଇଟା ହେଇଯିବ ବସ୍ତୁବାଚକ ବିଶେଷଣ। ଏହା ଜାତିର ନାମକୁ ବୁଝାଉଛି କି? ଏଇଟା ହେଇଯିବ ଜାତିବାଚକ ବିଶେଷଣ। ମୌଳିକ ପଦାର୍ଥ କିଛି ନୁହଁ, ତ ଏହା ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ଠିକ୍ ଅଛି, ଦୁଃଖ, ସୁଖ, ଭଲ ପାଇବା, କାନ୍ଦ, ଏଗୁଡ଼ାକ ସବୁ ହେଇଯିବ ଆମର ନିର୍ଦ୍ଦିଷ୍ଟ ଗୁଣ ହେଲା, ଭଲ, ମନ୍ଦ, ଖରାପ ଏସବୁ। ତାପରେ ଦେଖ, ଏ ଘର ମାଉସୀ ସେ ଘର ପିଉସୀ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘର ମାଉସୀ ସେ ଘର ପିଉସୀ ମାନେ କ'ଣ? ଦୁଇ ଜଣ ଯାହା ପ୍ରତି ତାର ରିଲେସନ୍ ଥିବ, ଆଉ ଏପଟ ସେପଟ ସେ ମାନେ କଥା କହିକି ମଝିରେ ଭଲ ହେଇକି ରହୁଥିବ। ଠିକ୍ ଅଛି, ତାକୁ ଏ ଘର ମାଉସୀ ସେ ଘର ପିଉସୀ କୁହାହେଉଛି। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଏପଟେ ସେପଟେ ଛିଦ୍ର ଦେଖାଇ ଯେ ଭଲେଇ ହୁଏ। ଠିକ୍ ଅଛି, ତାପରେ ଦେଖ, ଅସୁର, ଅଗ୍ନି, ଅମ୍ବର, ଅମର ମଧ୍ୟରୁ କେଉଁଟି ଆକାଶର ପ୍ରତିଶବ୍ଦ ପଚାରିଛି। ଆକାଶର ପ୍ରତିଶବ୍ଦ କ'ଣ ହେଇଯିବ ଆମର? ଅଗ୍ନି ମାନେ ତ ନିଆଁର, ଅମର ମାନେ ଯିଏ ଅମର୍ତ୍ୟ ତାକୁ କୁହାହେଉଛି, ଅସୁର ତ ରାକ୍ଷସ ହେଇଯିବ। କିନ୍ତୁ ଆମର ଯେଉଁ ଅମ୍ବର ହବ, ଅମ୍ବର କ'ଣ ହେଇଯିବ ଆମର କରେକ୍ଟ ଆନ୍ସର? ତ ଅମ୍ବର ହେଇଯିବ ଆମର ଆକାଶର ପ୍ରତିଶବ୍ଦ। ଠିକ୍ ଅଛି, ଆକାଶର ଆଉ କ'ଣ କ'ଣ ସେମିତି ଅଛି? ଯେମିତି ଆମର ହେଲା ବ୍ୟୋମ।
ନଭ, ତାପରେ ଗଗନ, ଅମ୍ବର ହେଇଲା, ଅନ୍ତରୀକ୍ଷ ହେଇଯିବ, ଠିକ୍ ଅଛି, ଅନିଳ ହେଇଯିବ, ଠିକ୍, ଏସବୁ ଗୁଡ଼ାକ ଆମର କ'ଣ ହେଇଯିବ? ଅମ୍ବରର ପ୍ରତିଶବ୍ଦ। ଠିକ୍ ଅଛି। ତାପରେ ଦେଖ, ଆନନ୍ଦର ବିପରୀତ ଶବ୍ଦ କ'ଣ? ଆନନ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ ଆମର? Correct answer option number C, ନିରାନନ୍ଦ ହେଇଯିବ। ଠିକ୍ ଅଛି। ତାପରେ ଦେଖ, ବାକୁ ବତା। ବା ମାନେ କ'ଣ? ଦେଖ, ଅର୍ଥ ପ୍ରକାଶ କରେ ବୋଲି ପଚାରିଛି ରୂଢ଼ିଟା। ତ ବା ମାନେ କ'ଣ ଯେ ଆମର ଯେଉଁ ବାତ୍ୟା ଆସୁଛି, ଅଧିକ ଜୋରରେ ପବନ ଆସୁଛି, ସେ ପବନରେ ଯଦି ଆମକୁ ଗୋଟେ ବତା ବି ମିଳିଯିବ ସାହାଯ୍ୟ ପାଇଁ, ତାହେଲେ ଆମର ବହୁତ ଭଲ ହେଇଯିବ। ଠିକ୍ ଅଛି। ତ ବାକୁ ବତା, ଦେଖ, ରୂଢ଼ି ଲୋକବାଣୀରେ ଯେବେ ବି ଯେଉଁ ଟାଇପ୍ର କୋଶ୍ଚିନ୍ ଦେଇଛି, ସେ ଟାଇପ୍ର ଏକା ଯଦି ଅପସନ୍ରେ ଥିବ, ସେ ଟାଇପ୍ର କେବେ ବି ହେବନି। ଠିକ୍ ଅଛି। ଦେଖ, ଏ, ବି, ସି ତିନିଟା ଜାଗାରେ ସେ ଟାଇପ୍ର ହେଉଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ସାମାନ୍ୟ ପ୍ରତିକାର, ମାନେ ଟିକେ ବି କ'ଣ ହେଲେ ବି ସେ କାମଟା ଚଳିଯିବ ଆମର। ତାପରେ ଦେଖ, ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଦେଖ, ଆମେ ଯଦି କିଛି କାମ କରୁଛେ, ଛିଙ୍କ ପଳେଇ ଆସିଲା ହେଲେ ଶୁଭ ହେଉଛି କହୁଛେ, କିନ୍ତୁ ଯଦି ବିରାଡ଼ି ଛିଙ୍କି ଦେଲେ କହିଲେ କ'ଣ ପୁରା ଅନୁକୂଳରୁ ହିଁ ସେଇଟା କ'ଣ ବିଗିଡ଼ି ଯାଉଛି, ଆମର କାମ ପୁରା କାର୍ଯ୍ୟ ବିଗିଡ଼ି ଯିବା ହେଲା। ଅପସନ୍ ନମ୍ବର ଡି ହେଇଯିବ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ବପଦ ପ୍ରଧାନ ସମାସ? ତ ଦେଖ, ସମାସର ଏଇନେ ଡାଇରେକ୍ଟ କୋଶ୍ଚିନ୍ ଲଗେଇବାଟା ଆପଣଙ୍କ ପକ୍ଷେ ଅସମ୍ଭବ ହେଇଯିବ, କାହିଁକିନା ଯଦି ଆପଣ ଏହାର ଥିଓରି କ୍ଲାସ୍ କରିନାହାନ୍ତି। ତ ମୁଁ ଥିଓରି କ୍ଲାସ୍ ଆର କରିସାରିଛି ଆଉ ଆର ସର୍ଟ କୋଶ୍ଚିନ୍ ପୁରା ଡିସ୍କସନ୍ କରିସାରିଛି। ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ, ସେଇଠୁ କ୍ଲାସ୍ କରିନିଅନ୍ତୁ। ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅବ୍ୟୟୀଭାବ ସମାସ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, ରାବଣର ପୁତ୍ରକୁ ଏକ ପଦରେ କ'ଣ କହନ୍ତି? ତ ରାବଣର ପୁତ୍ର କ'ଣ ହେଇଯିବ? ରାବଣୀ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ। ଆପଣ ମେଘନାଦ, ଇନ୍ଦ୍ରଜିତ ଏ ଯାହା ଗଲେ ହେବନି। ଯେମିତି ଆମର ଯଦି ପଚାରିବ ଧୃତରାଷ୍ଟ୍ରଙ୍କ ପୁତ୍ର, ତ ଧୃତରାଷ୍ଟ୍ରୀ ହେବ। ବିନତାଙ୍କ ପୁତ୍ର ବୈନତେୟ ହେବ। ତାଙ୍କ ନାଁ ଲେଖିନି, ଏ ଟାଇପ୍ର ଲେଖା ହେବ। ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ। ଅନୁରାଗର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ଅନୁରାଗର ବିପରୀତ କ'ଣ ହେଇଯିବ? ଅନୁରାଗ ମାନେ କ'ଣ? ଜଣଙ୍କ ପ୍ରତି ପ୍ରୀତି ଦେଖେଇବା, ଜଣଙ୍କ ପ୍ରତି ସରାଗ ଦେଖେଇବା। ଠିକ୍ ଅଛି। ତ ଅନୁରାଗର ହେଇଯିବ ବିରାଗ ହେଇଯିବ, ଅପସନ୍ ନମ୍ବର ବି, ମାନେ ବିରକ୍ତ ହେବା ଅନ୍ୟ ପ୍ରତି ହେଲା। ତାପରେ ଦେଖ, ଆବିର୍ଭାବର ବିପରୀତ କ'ଣ? ଆବିର୍ଭାବ ମାନେ କ'ଣ? କେଉଁଠି ଆମେ ପ୍ରେଜେଣ୍ଟ ଥିବା। ଠିକ୍ ଅଛି। ତିରୋଭାବ ମାନେ କ'ଣ? ସେଇଠୁ ଗାୟବ ହେଇଯିବ ବା ସେଇଠୁ ବାହାରି ପଡ଼ିବ। ତ ତିରୋଭାବ ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ ଦେଖ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ କୁହାଯାଏ? ଯାହା ସାହାଯ୍ୟରେ ବା ଯାହା ଦ୍ୱାରା ଆମେ ସେ କାର୍ଯ୍ୟଟାକୁ କରୁଛେ। ଦେଖ, ଯିଏ କ୍ରିୟା ସାଧିତ କରେ ସିଏ ହେବ କର୍ତ୍ତା କାରକ। ଯାହା ମାଧ୍ୟମରେ, ଯାହାକୁ ନେଇକି କ୍ରିୟାଟାକୁ କରାହେଉଛି ତାକୁ ହେବ କର୍ମକାରକ। ଯାହା ସାହାଯ୍ୟରେ କ୍ରିୟା କରାଯାଏ ତାହାକୁ କୁହାହେବ କରଣକାରକ। ତ ଇଆଡ଼ା ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଆଉ ସମୟକୁ କିଛି ବୁଝେଇଲେ ଅଧିକରଣ କାରକ ହେବ। ତାପରେ ଦେଖ, ବାଳକେ ମୋର ବୋଲ କର ରେଖାଙ୍କିତ ପଦଟି କେଉଁ କାରକ? ବାଳକେ ମୋର ବୋଲ କର, ଏଇଠି କର୍ତ୍ତା କିଏ? ଆମର ବିଶେଷ୍ୟ କିଏ? ବାଳକମାନଙ୍କୁ କୁହାହେଉଛି, ତ ବାଳକ ତ କର୍ତ୍ତା କାରକ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ମନୁଷ୍ୟ ମୁହଁରୁ ବାହାରୁଥିବା ଓ ନିୟମରେ ବନ୍ଧା ହୋଇଥିବା ଧ୍ୱନିମାନଙ୍କର ମିଳନକୁ କ'ଣ କୁହାଯାଏ? ମନୁଷ୍ୟର ମୁହଁରୁ ଯେଉଁ ବାହାରୁଛି ଆଉ ଯେଉଁ ନିୟମରେ ଯେଉଁ ଧ୍ୱନି ଗୁଡ଼ାକ ବନ୍ଧା ହେଇଛି, ସେ ଧ୍ୱନିମାନଙ୍କର ମିଳନକୁ ଆମେ କ'ଣ କହିବା? ଭାଷା ବୋଲି କହିବା। ଠିକ୍ ଅଛି। କରେକ୍ଟ ହେବ ଅପସନ୍ ନମ୍ବର ଏ। ତାପରେ ଦେଖ, ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନି ମାନେ ମୁଁ କହିଲି କ, ତ କକୁ ଲେଖିବି, ଖ, ଖକୁ ଲେଖିବି, ଏଗୁଡ଼ାକ କ'ଣ ଆମର ବର୍ଣ୍ଣ ହେଇଯିବ। ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର, ବର୍ଣ୍ଣ। ତାପରେ ଦେଖ, ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ କ'ଣ? ଏଇଟା ଆମେ ଆଗରୁ ହିଁ ପଢ଼ିଛେ। ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଅର୍ଥ ବେଦକୁ କିଏ ଲେଖି ନାହାନ୍ତି, ଏଇଟାକୁ କ'ଣ ଶୁଣି ଶୁଣି ମନେ ରଖିଛନ୍ତି, ପରେ ପରେ ଏଇଟା କ'ଣ ହେଇଛି, ଗୋଟେ ବୁକ୍ ମାଧ୍ୟମରେ ପ୍ରକାଶ ପାଇଛି। ଠିକ୍ ଅଛି। ତାପରେ ଦେଖ, ବର୍ଣ୍ଣଗୁଡ଼ିକ ଯେଉଁ ଚିହ୍ନ ମାଧ୍ୟମରେ ଲିଖିତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ ଚିହ୍ନ ଯଦି ଆମେ କରିଦେଲେ ତାକୁ ଆମେ କହିବା ଲିପି ବୋଲି। ଠିକ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍, ତତ୍ସମର ଅର୍ଥ କ'ଣ? ତତ୍ସମ ମାନେ କ'ଣ? ତତ୍ସମ ମାନେ ତା ସହିତ ସମାନ। କାହା ସହିତ? ସଂସ୍କୃତ ସହିତ ସମାନ। ତ ଅପସନ୍ ନମ୍ବର ଏ ହେଇଯିବ। ତ ସଂସ୍କୃତ ସହିତ ଯୋଉଟା ସମାନ ତାକୁ ତତ୍ସମ, ସଂସ୍କୃତରୁ ଯୋଉଟା ଉତ୍ପତ୍ତି ତାକୁ ତଦ୍ଭବ, ଆଉ ବାକି ଦେଶଜ ବିଦେଶ ଆପଣ ଜାଣୁଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, 20ଟି ଆମେ କୋଶ୍ଚିନ୍ ଆଜି ଲଗେଇଲେ, ତାର ଆନ୍ସର୍ ବି ମୁଁ କହିସାରିଛି। କିନ୍ତୁ ଆପଣ ଅନେଷ୍ଟଲି କମେଣ୍ଟ କରନ୍ତୁ ଯେ ଆପଣଙ୍କର 20ରୁ କେତେ ମାର୍କ ରହିଲା। ଠିକ୍ ଅଛି। ଯଦି ଆମ କ୍ଲାସ୍ଟି ଭଲ ଲାଗିଛି ତାହେଲେ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.